ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ନେତାଙ୍କ ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ଦୁଇ ଟାଣୁଆ ନେତା, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସରେ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରିନାରାୟଣ ପାତ୍ର। କହିଛନ୍ତି, କଂଗ୍ରେସକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ନିରଞ୍ଜନ। ସେପଟେ ପିସିସି ସଭାପତି କହିଛନ୍ତି, କଂଗ୍ରେସ ପାଇଁ କାହିଁକି ବିକଳ ହେଉଛନ୍ତି ବଦ୍ରି?
ବଦ୍ରି ପାତ୍ରଙ୍କୁ ଘାରିଛି କଂଗ୍ରେସ ଚିନ୍ତା। ମୁହାଁମୁହିଁ ହେଲେ ବଦ୍ରି ନିରଞ୍ଜନ।
କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏ ସଭାପତି ପଦଟା ସେ ପାଉନଥିଲେ, ବହୁତ ଚେଷ୍ଟା କରିକିରି। ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହେଇଛନ୍ତି। କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ।
ବଦ୍ରିଙ୍କ ଏପରି ମନ୍ତବ୍ୟ ପରେ ପୁଣି ସାମ୍ନାସାମ୍ନି ହୋଇଛନ୍ତି କେନ୍ଦୁଝର ରାଜନୀତିର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଦୁହିଁଙ୍କ ମଧ୍ୟରେ ରହିଛି ତୀବ୍ର ରାଜନୈତିକ ପ୍ରତିଯୋଗିତା। କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ନିରଞ୍ଜନ ଅଣ୍ଟା ଭିଡୁଥିବା ବେଳେ ଦୁଇ ବିଧାୟକ କଂଗ୍ରେସ ଛାଡ଼ିବା ଦଳକୁ ଦେଇଛି ଡବଲ ଝଟକା। ଏଭଳି ସମୟରେ କଂଗ୍ରେସର ଦଳୀୟ ବ୍ୟାପାରରେ ଧସେଇ ପଶିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସମାଲୋଚନା କରିବା ସହ ବଦ୍ରି କହିଛନ୍ତି, କଂଗ୍ରେସକୁ ଭାଙ୍ଗିବା ପାଇଁ ମସୁଧା କରୁଛନ୍ତି ନିରଞ୍ଜନ।
ନିରଞ୍ଜନ ବାବୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହେଇଛନ୍ତି। କଂଗ୍ରେସରେ ସେ ସଭାପତି ହେବା ପରେ କଂଗ୍ରେସର ଆକର୍ଷଣ କିଏ ବଢ଼େଇଛନ୍ତି କି କମେଇଛନ୍ତି ଆପଣମାନେ ଜାଣନ୍ତି, କାରଣ ତାଙ୍କ ଭାଇମାନେ ଆଗେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ତେଣୁ ଅନ୍ୟମାନେ ରହିବେ ବୋଲି ଆପଣ ଆଶା କରୁଛନ୍ତି କେମିତି?
ବଦ୍ରିଙ୍କ ମୁହଁରୁ ଏପରି ଶୁଣି ଚିହିଁକି ଉଠିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟାକ୍ଷ କରି କହିଛନ୍ତି, ବଦ୍ରି କାହିଁକି ବିକଳ ହେଉଛନ୍ତି? ଧୈର୍ଯ୍ୟ ଧରନ୍ତୁ, ଆଗକୁ ଦେଖିବେ କଣ ହେଉଛି।
ବଢ଼ିଆ ସୂକ୍ଷ୍ମ ବୁଦ୍ଧି। ସେ କାହିଁକି ଏମିତି ବିକଳ ହେଉଛନ୍ତି, କାହିଁକି ଏମିତି ଅଧୈର୍ଯ୍ୟ ହେଉଛନ୍ତି? ସୌମ୍ୟ ବାବୁ ଯେତେବେଳେ ଯାଇଛନ୍ତି ବିଜେଡି କି, ସେତେବେଳେ ମୁଁ ସଭାପତି ନଥିଲି। ସଭାପତି ନଥିବା ଟାଇମ୍ରେ ସେ ଯାଇଛନ୍ତି। ଆଉ ଦୁଇ ଜଣ ଯାକ ଲାଗିକି ହରୁ ସେ କେଉଁ ସୂତ୍ରରୁ ଏମିତି ବୁଦ୍ଧି ପାଇଲେ ମୁଁ କହିପାରିବିନି। ତେବେ ସେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହେଉଛି।
ତାଙ୍କ ନେତୃତ୍ୱରେ ବିଧାୟକ କାହିଁ ଛାଡ଼ିବେ? ବିଧାୟକ ତାଙ୍କ ଇଚ୍ଛା ହେଲା ରହିଲେ, ତାଙ୍କ ଇଚ୍ଛା ହେଲା ଛାଡ଼ିଲେ। ଏଥିରେ ପିସିସି ପ୍ରେସିଡେଣ୍ଟ କ'ଣ କରିପାରିବେ? ସେ ଚେଷ୍ଟା କରୁଛନ୍ତି, ଯେତେ ଦୂର ସମ୍ଭବ ହେଇପାରେ ସେ ସମସ୍ତଙ୍କୁ ରଖିବା ଲାଗି ଚେଷ୍ଟା କରୁଛନ୍ତି। ଅନ୍ୟ ପାର୍ଟିରୁ ବି ଆପଣ ଦେଖିବେ, ଡିକ୍ଲେୟାର ହଉ, ଅନ୍ୟ ପାର୍ଟିରୁ କେତେ ଲୋକ ଆସିକରି ଜଏନ୍ କରୁଛନ୍ତି କଂଗ୍ରେସରେ।
ଘସିପୁରାରୁ 2014 ନିର୍ବାଚନ ଜିତି ମନ୍ତ୍ରୀ ପଦ ପାଇଥିବା ବଦ୍ରିନାରାୟଣ ପାତ୍ର ବେଶ କିଛି ଦିନ ହେଲା ବିବାଦ ଘେରକୁ ଆସିଛନ୍ତି। ଦୁଇ ପୁଅଙ୍କ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟ ପାଇଁ ତାଙ୍କୁ ବହୁ ତିରସ୍କାର ମଧ୍ୟ ଶୁଣିବାକୁ ମିଳିଛି। 2019 ନିର୍ବାଚନ ପୂର୍ବରୁ କେନ୍ଦୁଝରର ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ କଥା କଟାକଟି ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ କଳିଙ୍ଗଶ୍ରୀ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।